କରିବା ଆମର ଦାବି, ଆମର ଦାବି, ଆମର ଦାବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି। ଆପଣ ଯେମିତି ଜାଣିଥିବେ, ମୟୁରଭଞ୍ଜ ଥିଲା ଏକ ସ୍ୱତନ୍ତ୍ର ରାଜ୍ୟ ଏବଂ 1949 ମସିହାରେ ମିଶ୍ରଣ ଚୁକ୍ତି ଦ୍ୱାରା ମୟୁରଭଞ୍ଜ ରାଜ୍ୟକୁ ଓଡ଼ିଶା ରାଜ୍ୟ ସହିତ ମିଶା ହେଇଥିଲା। ତାପରେ ମୟୂରଭଞ୍ଜକୁ ଅବହେଳିତ ସବୁବେଳେ କରାହେଇଛି। କିନ୍ତୁ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଶୁକ୍ଲାଲ ମାରାଣ୍ଡି, ଯିଏ ମାସା ଆର୍ମିର ରାଜ୍ୟ ସଭାପତି। ସିଏ ଆଜି ଦାବି କରି ଆସୁଛନ୍ତି ବିଗତ ବର୍ଷରୁ। ସେ ଏଠୁ ମଧ୍ୟ ଚାଲି ଚାଲି ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲେ ଏବଂ ରାଷ୍ଟ୍ରପତି ଭେଟିଥିଲେ ଯେ ମୟୂରଭଞ୍ଜର ତାର ସମ୍ମାନକୁ ବଢ଼ିବା ପାଇଁ ଆଉ ଥରେ ତାକୁ ନିହାତି ସ୍ୱତନ୍ତ୍ର ରାଜ୍ୟ ରୂପେ ଗଢ଼ିବାକୁ ଦରକାର ଅଛି। ଆସନ୍ତୁ ଆମେ ଶୁକ୍ଲାଲ ମାରାଣ୍ଡିଙ୍କ ସହିତ କଥାବାର୍ତ୍ତା କରିବା ଏବଂ ଜାଣିବା ଯେ କ'ଣ ଅଛି ତାଙ୍କର ସ୍ୱତନ୍ତ୍ର ରାଜ୍ୟ ପଛରେ ତାଙ୍କର ଲକ୍ଷ୍ୟ। ଆପଣଙ୍କୁ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ ଶୁକ୍ଲାଲ ମାରାଣ୍ଡି, ମାସା ଆର୍ମି ରାଜ୍ୟ ସଭାପତି। ମୟୁରଭଞ୍ଜ ରାଜ୍ୟ ଏଥିପାଇଁ ଆମେ ଦାବି କରୁଛୁ। ଦେଖନ୍ତୁ, ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ମଧ୍ୟ ମୟୁରଭଞ୍ଜ ଗୋଟେ ରାଜ୍ୟ ଥିଲା ଏବଂ ରାଜ୍ୟ ଯେତେବେଳେ ଆମର ଥିଲା, ସେତେବେଳେ ବିଭିନ୍ନ ରୋଜଗାର ପାଇଁ ମାଧ୍ୟମ ଥିଲା। ଏବଂ ଆପଣମାନେ ଜାଣିଥିବେ, ଓଡ଼ିଶାରେ ସର୍ବପ୍ରଥମେ ମୟୁରଭଞ୍ଜ ରେଳ ସେବା ଓଡ଼ିଶାବାସୀ ଦେଖିପାରିଥିଲେ। ମୟୁରଭଞ୍ଜ ଷ୍ଟାର୍ଟ ହେଇଥିଲା ସେତେବେଳେ ସ୍ୱତନ୍ତ୍ର ମୟୁରଭଞ୍ଜ ଗୋଟେ ରାଜ୍ୟ ଥିଲା, ଯୋଉଠିକି କୋଉଠି ବି ଓଡ଼ିଶାରେ ରେଳ ସେବା ନଥିଲା। ଯୋଉ ସେବା ମୟୁରଭଞ୍ଜରୁ ଆରମ୍ଭ ହେଇଥିଲା ରେଳ ସେବା, ସେଇ ରେଳ ସେବା କ୍ଷେତ୍ରରେ ମୟୁରଭଞ୍ଜର ଅବସ୍ଥା ବର୍ତ୍ତମାନ କ'ଣ? ଲୋକମାନେ କମ୍ୟୁନିକେସନ ସୁବିଧା ଟୋଟାଲି ପାଉନାହାନ୍ତି, ବଞ୍ଚିତ ହେଇକି ଅଛନ୍ତି। ଏବଂ ବିଭିନ୍ନ କ୍ଷେତ୍ରରେ, ସବୁ କ୍ଷେତ୍ର ଦେଖିବାକୁ ଗଲେ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଗମନାଗମନରେ, ବିଜୁଳିରେ, ପାଣିରେ ଗ୍ରାମାଞ୍ଚଳ ଲୋକ ବହୁତ ହଇରାଣ ହେଉଛନ୍ତି, କିଛି ସୁବିଧା ନାହିଁ। ତ ସେଥିପାଇଁ ଆମେ ପୁଣି ଥରେ ମୟୁରଭଞ୍ଜକୁ ରାଜ୍ୟ କରିବା ପାଇଁ ଦାବି କରୁଛୁ। ଏଥି ନିମନ୍ତେ ଗାଁ ଗାଁରେ ମାରାଙ୍ଗବୁରୁ ଜାହେର ଆୟଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏବଂ ତାଙ୍କର ଶକ୍ତି, ତାଙ୍କର ଆଶୀର୍ବାଦ ଦ୍ୱାରା ନିହାତି ଲୋକମାନେ ଏକଜୁଟ ହେବେ ଏବଂ ଆଗାମୀ ଦିନରେ ଆମକୁ ମୟୁରଭଞ୍ଜ ରାଜ୍ୟ ନିଶ୍ଚିତ ଭାବରେ ମିଳିବ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ଆପଣ ଯୋଉ ଏଇଠୁ ଜାନୁଆରୀ 1 ତାରିଖରୁ ଚାଲି ଚାଲି ଯାଇଥିଲେ ଏବଂ ରାଷ୍ଟ୍ରପତିଙ୍କୁ ଦେଖିଥିଲେ, ସେ ବିଷୟରେ କ'ଣ ଟିକେ କୁହନ୍ତୁ ଆଜ୍ଞା।
ନା, ଆମେ ଯେତେବେଳେ ଚାଲି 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 ଗଲେ ଦିଲ୍ଲୀ, ଆମକୁ କେବେ ଧାରଣା ନଥିଲା ରାଷ୍ଟ୍ରପତିଙ୍କୁ ଦେଖା କରିପାରିବା ବୋଲି। କିନ୍ତୁ ତଥାପି ରାଷ୍ଟ୍ରପତି ଦେଖିଲେ ଯେ ଏମାନେ ମୟୁରଭଞ୍ଜ ମାଟି ପାଇଁ ଏତେ ଚିନ୍ତିତ, ଏତେ ଆନ୍ତରିକତା ଅଛି, ସେଥିପାଇଁ ଏତେ ଦୂର ଚାଲି ଚାଲି ଆସିଛନ୍ତି। ତ ଆମକୁ 5 ଦିନ ମାତ୍ର ଅପେକ୍ଷା କରିବାକୁ ପଡିଥିଲା ଏବଂ ତାପରେ ଆମେ ଦେଖା କଲୁ। ଫାଇନାଲି ରାଷ୍ଟ୍ରପତି ଏହା ଆମକୁ କହିଲେ ଯେ ମୟୁରଭଞ୍ଜବାସୀ ଯଦି ଏକଜୁଟ ହେବେ, ତାହେଲେ ମୟୁରଭଞ୍ଜକୁ ପୁଣି ଥରେ ତାର ରାଜ୍ୟ ମାନ୍ୟତା ପାଇପାରିବେ। ସିଏ ମଧ୍ୟ ଅନୁଭବ କରିଛନ୍ତି, ହୃଦୟଙ୍ଗମ କରୁଛନ୍ତି, ମୟୁରଭଞ୍ଜବାସୀ ସବୁବେଳେ ସବୁ କ୍ଷେତ୍ରରେ ଅବହେଳା କରାଯାଉଛି ବୋଲି।
ଆଚ୍ଛା, ଆପଣ ଯୋଉ କହୁଛନ୍ତି ଯେ ମୟୁରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ଏବଂ ଗୋଟେ ବଡ଼ ଧରଣର ଆନ୍ଦୋଳନ କେବେ କରିବା ପାଇଁ ଆଉ ଆଗକୁ ଯାଉଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ମୁଭମେଣ୍ଟ କ୍ରିଏଟ କରାଯାଇଛି ଆମର ମୟୁରଭଞ୍ଜ ସମସ୍ତଙ୍କ ସାମୂହିକ ବିକାଶ ପାଇଁ। ଡେଭଲପମେଣ୍ଟ ବେସିସରେ ମୟୁରଭଞ୍ଜକୁ ପୁଣି ଥରେ ରାଜ୍ୟ କରିବା ପାଇଁ ଆମେ ଦାବି କରୁଛୁ। ଏହାକୁ ସମସ୍ତେ ରାଜନୀତି ଦଳକୁ ମୁଁ ଆହ୍ୱାନ କରିବି ଏବଂ ସବୁ ସଂଗଠନକୁ ଆହ୍ୱାନ କରିବି, ଜାତି, ଧର୍ମ, ଦଳ, ମତ ନିର୍ବିଶେଷ ସମସ୍ତେ ଏକଜୁଟ ହେଇକି ମୟୁରଭଞ୍ଜ ରାଜ୍ୟ ପାଇଁ ଏଇଟା ବହୁତ ବଡ଼ ଆନ୍ଦୋଳନ ଠିଆ କରିବା। ଏବଂ ବର୍ତ୍ତମାନ ସାମାଜିକ ଧାର୍ମିକ ଲଢେଇ ଚାଲିଛି, ଏହାଦ୍ୱାରା ଲୋକମାନଙ୍କୁ ସଂଗଠିତ ଏକତ୍ରିତ କରାଯାଉଛି। ତାପରେ ସବୁ ସଂଗଠନ, ସବୁ ରାଜନୈତିକ ଦଳ ମିଶିବେ, ତାପରେ ବଡ ଆନ୍ଦୋଳନ ଠିଆ ହେବ ଏବଂ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆମକୁ ଆର୍ଟିକାଲ 3 ଅନୁସାରେ ଆମର ମୟୁରଭଞ୍ଜ ରାଜ୍ୟକୁ ଫେରେଇ ଦେବ, ଏଇଟା ଆମର ବିଶ୍ୱାସ ଅଛି।
ଦେଖନ୍ତୁ, ସେ ଏମିତି କହୁଥିଲେ ମୟୁରଭଞ୍ଜକୁ ନିହାତି ଏକ ରାଜ୍ୟର ମାନ୍ୟତା ଦେବା ଦରକାର ଅଛି, କାହିଁକି ନା ଆପଣଙ୍କର ଯେକୌଣସି ଆପଣ ମୟୁରଭଞ୍ଜର ଆପଣ ଉନ୍ନତିର କଥା କୁହନ୍ତୁ, ସେ ସବୁ ସ୍ୱାଧୀନତା ପୂର୍ବରୁ ରେଳର ବିକାଶ କୁହନ୍ତୁ, ଯେକୌଣସି ଆଜି ପର୍ଯ୍ୟନ୍ତ କଲେକ୍ଟର ବିଲ୍ଡିଂ ମଧ୍ୟ ସ୍ୱାଧୀନତା ପୂର୍ବରୁ ହେଇଛି। ସ୍ୱାଧୀନତା ପରେ କହିବାକୁ ଗଲେ ଗୋଟିଏ ଛୁଞ୍ଚି କାରଖାନା ମଧ୍ୟ ହେଇନାହିଁ। ତ ଏଠିକା ଲୋକମାନେ କୌଣସି ରୋଜଗାର ପାଇପାରୁନାହାନ୍ତି ଏବଂ ବହୁତ ପଛୁଆ ବର୍ଗର ହେଇ ରହିଛନ୍ତି। ସେଥିପାଇଁ ନିହାତି ମୟୁରଭଞ୍ଜକୁ ଏକ ରାଜ୍ୟ ଦାବି କରିଛନ୍ତି ଏବଂ ବହୁତ ଭଲ ଦାବି ମଧ୍ୟ କରିଛନ୍ତି, ସ୍ୱାଗତଯୋଗ୍ୟ ଦାବି ମଧ୍ୟ କରିଛନ୍ତି। ମୟୁରଭଞ୍ଜ ବାରିପଦା ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।